ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ଣ୍ଣତା ନୋବେଲର ଆଉ ଗୋଟେ ଅଧ୍ୟାୟକୁ। ଏଇ ଅଧ୍ୟାୟଟି ଶେଷ ଅଧ୍ୟାୟ। ଏତେ ଦିନ ଧରି ଆପଣମାନେ ଧୈର୍ଯ୍ୟର ସହକାରେ ଶୁଣୁଥିବାରୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଶୁଣିବା କ'ଣ ଘଟୁଛି କାହାଣୀଟି। ତ ଚାଲନ୍ତୁ ଶୁଣିବା। କେତେକ ଅଶାନ୍ତି ବିଳାସିତର ଜୀବନ ପାଇଁ ଅଧିକ ଅର୍ଥ ଉପାର୍ଜନର ସୁଗମ ପଥ ଖୋଜି ଖୋଜି, ଆଉ କେତେକ ଆସନ୍ତି ଜୀବନର ନିଷ୍ଠୁର ଉତ୍ପୀଡ଼ନକୁ ମୁକାବିଲା କରିବାର ସର୍ବଶେଷ ପନ୍ଥା ରୂପେ ନିଜର ଏକମାତ୍ର ସମ୍ବଳ ଦେହଟିକୁ ବିନିଯୋଗ କରି କିଛି ଅର୍ଥ ଉପାର୍ଜନ କରିବା ପାଇଁ। ହଠାତ୍ ମୁଁ ଅନୁଭବ କଲି, ଏ ଘୃଣ୍ୟ ଜୀବନଧାରାକୁ ମୁଁ ଯଦି କୌଣସିମତେ ବଦଳାଇ ପାରନ୍ତି। ଧୀରେ ଧୀରେ ମୁଁ ସେମାନଙ୍କ ଭିତରେ ନିଜକୁ ହଜାଇ ଦେଇ ଅର୍ଥ ଉପାର୍ଜନ ନିମିତ୍ତ ଅନ୍ୟାନ୍ୟ ପନ୍ଥା ବାଛିନେବା ପାଇଁ ପ୍ରବର୍ତ୍ତାଇଲି। ଭିତରେ ଭିତରେ ମୋ ଉଦ୍ୟମରେ ଗୋଟିଏ ନୂତନ ଗୋଷ୍ଠୀ ଗଢ଼ି ଉଠୁଥିଲା ସେଇ ଅନୁଷ୍ଠାନ ଭିତରେ। ସେଇ କର୍ମସ୍ରୋତରେ ଭାସିଯିବାର ଗୋଟିଏ ଅଦମ୍ୟ ଉତ୍ସାହ ଆସିଯାଇଥିଲା ମନରେ। ନିଶୀଥଙ୍କର ଶୟନକକ୍ଷରେ ସେଇ ଉକ୍ତି ବାରମ୍ବାର ମୋତେ ପ୍ରେରଣା କରୁଥିଲା, ପତନ ନୋହିବାରେ ଗୌରବ ନାହିଁ, ପତନରୁ ଉତ୍ଥାନ ହିଁ ପ୍ରକୃତ ଗୌରବ। ପତନରୁ ଉତ୍ଥାନର ଅପାର ଆନନ୍ଦ ମୁଁ ଅନୁଭବ କରୁଥିଲି। ସେଇ ଆନନ୍ଦର ବନ୍ୟା ଭିତରେ କଲ୍ଲୋଳ, ନିଶୀଥ ସମସ୍ତେ ଏକାକାର ହୋଇଯାଇଥିଲେ। ମୁଁ ଦେଖୁଥିଲି, ମୁଖା ତଳର ମଣିଷମାନେ ସମସ୍ତେ ସମାନ, ସମସ୍ତେ ଆଦିମ। ପୁରୁଷ ଓ ସ୍ତ୍ରୀ ଭିତରେ ଗୋଟିଏ ମାତ୍ର ସମ୍ପର୍କ ବଳୀୟାନ। ସେ ସମ୍ପର୍କ ଦୃଷ୍ଟିରେ ପ୍ରଥମ ପୁରୁଷ ଓ ପ୍ରଥମ ନାରୀ ସମ୍ପର୍କ। ତାରି ଭିତରେ ମୁଁ ଯେମିତି ଗୋଟିଏ ବରଫର ଭେଳା। ମୋର କାମନା ଜଡ଼ ଅର୍ଥ ପଙ୍ଗୁ ପାଲଟିଛନ୍ତି। ଅକସ୍ମାତ୍ ମୁଁ ଚିତ୍ତଚାଞ୍ଚଲ୍ୟ ଅନୁଭବ କଲି। ସେଦିନ ରାତ୍ରିରେ ଜଣେ ସମ୍ମାନାସ୍ପଦ ଅତିଥି ଥିଲେ ମୋର ସ୍ୱାମୀ କଲ୍ଲୋଳ। ଡ୍ରେସିଂରୁମ୍କୁ ଯାଇ ମୁଁ ନିଜକୁ ସଜ୍ଜିତ କରିନେଲି। କଲ୍ଲୋଳଙ୍କୁ ଖୁସି କରିବାର ଦାୟିତ୍ୱଟି ନିଜେ ନେବି ବୋଲି ଅଧ୍ୟକ୍ଷାଙ୍କୁ ଜଣାଇଲି। ଅଧ୍ୟକ୍ଷା ଆଶ୍ଚର୍ଯ୍ୟ ହେଲେ ନାହିଁ, ଆନନ୍ଦିତ ହେଲେ। ମୁଁ ଯେ ଦିନେ ମୋର ଫାଙ୍କା ଆଦର୍ଶବାଦର ମୁଖାଟିକୁ ଫିଙ୍ଗିଦେଇ ଜୀବନର ସତ୍ୟତାକୁ ମାନିନେବି, ଏକଥା ସେ ବହୁ ଅଭିଜ୍ଞତାରୁ ଜାଣିଥିଲେ। ରାତି 8ଟାରୁ 11ଟା ପର୍ଯ୍ୟନ୍ତ କଲ୍ଲୋଳଙ୍କୁ ସଙ୍ଗସୁଖ ଦେବା ପାଇଁ କଣ୍ଟ୍ରାକ୍ଟ ହୋଇଗଲା। ମୋତେ ନେଇ କଲ୍ଲୋଳଙ୍କ ସହ ଦାମ୍ କଷାକଷିର ପର୍ବ ଶେଷ ହେଲା। ଆଜିର ସର୍ବଶ୍ରେଷ୍ଠ ସୁନ୍ଦରୀ ହିସାବରେ ମୋର ସଙ୍ଗସୁଖ କଲ୍ଲୋଳଙ୍କ ପକ୍ଷେ ଟିକେ ବ୍ୟୟସାପେକ୍ଷ ହୋଇପଡ଼ିଲେ ମଧ୍ୟ କଲ୍ଲୋଳ ହଟିଗଲେ ନାହିଁ। 3 ଘଣ୍ଟାର ସଙ୍ଗଦାନ ପାଇଁ ମୋର ଦାମ୍ ପୂରା 300 ଟଙ୍କା। ସେଥିରୁ ଅର୍ଦ୍ଧେକ ମୋର। ଉପାର୍ଜନ ଆଶାତୀତ। ଯେକୌଣସି ନାରୀ ପକ୍ଷେ ଅତ୍ୟନ୍ତ ପ୍ରଲୋଭନୀୟ ବିଷୟ। ଆଜିର ଏ ଉପାର୍ଜନ ପରଠାରୁ ମୋ ମନର କ୍ଷୀଣଶୀଳ ଚିନ୍ତାଧାରା ଯେ ମରୁଭୂମିରେ ନଦୀର ସ୍ରୋତ ଭଳି କ୍ଷୀଣକୁ କ୍ଷୀଣ ହୋଇ ଅବଶେଷରେ ବିଲୀନ ହୋଇଯିବ, ସେକଥା ଅଧ୍ୟକ୍ଷା ଚୂଡ଼ାନ୍ତ ଭାବେ ଧରିନେଇଥିଲେ। ଜଣେ ପେଶାଦାର ଗ୍ରାହକ ଭଳି ବାଦଶାହୀ ଭଙ୍ଗୀରେ ପ୍ରସ୍ତୁତ ହୋଇ ବସିଥିଲେ କଲ୍ଲୋଳ, ମୋର ସ୍ୱାମୀ। ଯାହାଙ୍କୁ ମୁଁ ମୋର ପବିତ୍ର ପ୍ରେମର ଫଗୁରେ ପ୍ଲାବିତ କରି ଏଇ ସର୍ବନାଶୀ କୁତ୍ସିତ ସୁଖପଥକୁ ଦିନେ ଫେରାଇ ନେଇଥିଲି, ଆଜି ତାଙ୍କ ପାଖରେ ମୋର ଦାମ୍ ମାତ୍ର 300। ମୋ ଦେହର ଦାମ୍ ସେ ହିସାବ କରି ଦେଇ ଦେଇଛନ୍ତି, ମାତ୍ର ମୋ ମନର ଦାମ୍ ସେ କୌଣସି ଦିନ ଦେଇପାରି ନାହାନ୍ତି କି ଦେଇପାରିବେ ନାହିଁ। ଅଭିନେତ୍ରୀଟିଏ ଭଳି ରଙ୍ଗମଞ୍ଚକୁ ମୁଁ ଓହ୍ଲାଇଗଲି। କଲ୍ଲୋଳଙ୍କର ରକ୍ତିମ ନିଶାଗ୍ରସ୍ତ ଆଖିରେ ଉତ୍କଟ ଆଦିମତାର ଲୋଲିହାନ ଶିଖା ମୋ ମୁହଁଟାକୁ ଦେଖିନେବା ପୂର୍ବରୁ ସେ ମୋ ହାତଟାକୁ ଧରିନେଲେ। ତାଙ୍କ ବକ୍ଷରେ ଜଡ଼ାଇ ଧରି ଘୁମନ୍ତ କଣ୍ଠରେ କହିଲେ, "ବାଃ, ତମେ ତ ଅପୂର୍ବ। ତମ ପାଇଁ ମୋର ମାସକର ଉପାର୍ଜନ ବାଜି ଲଗାଇବାକୁ ପଡ଼ିଥିଲେ ବି ମୁଁ ଫେରିଯାଇ ନଥାନ୍ତି।" ମୋର ଇଚ୍ଛା ହେଉଥିଲା କଲ୍ଲୋଳଙ୍କର ଏଇ ନିଶାଗ୍ରସ୍ତ ଆବେଗର ବନ୍ୟାରେ ନିଜକୁ ଆଉ ଥରକ ପାଇଁ ହେଲେ ମଧ୍ୟ ହଜାଇଦେବି। ମାତ୍ର ପରୋକ୍ଷରେ ମୁଁ ନିଜକୁ ପ୍ରସ୍ତୁତ କରିନେଇ ତାଙ୍କଠାରୁ ବିଚ୍ଛିନ୍ନ କରିନେଲି। ତାଙ୍କ ସାମ୍ନାରେ ଛିଡ଼ା ହୋଇ କହିଲି, "ଶୋଭା ଭଳି ସ୍ତ୍ରୀକୁ ଛାଡ଼ି ତମେ ଏଠିକି କାହିଁକି? ଏ ଅଭ୍ୟାସଟା ତମେ କ'ଣ ଆଦୌ ଛାଡ଼ିପାରିବ ନାହିଁ? ତମେ ଏଠିକି ଆସିଛ ବୋଲି ଶୋଭା ଜାଣନ୍ତି ତ?" କଲ୍ଲୋଳ ଅକସ୍ମାତ୍ ଭୂକମ୍ପନ ଅନୁଭବ କଲାଭଳି ଚମକି ଉଠିଲେ। ଆଶ୍ଚର୍ଯ୍ୟଚକିତ ଦୃଷ୍ଟିରେ ମୋ ମୁହଁକୁ ଚାହିଁବାକ୍ଷଣି ତାଙ୍କ ମୁଖର ଶିରାପ୍ରଶିରା ବୀଭତ୍ସ ଘୃଣାରେ କଠିନ ହୋଇପଡ଼ିଲା। ବିକୃତ କଣ୍ଠରେ ସେ କହିଲେ, "ବର୍ଷା, ତମେ ଏଠି? ଛି!" ମୁଁ ଜ୍ୱଳନ୍ତ ଦୃଷ୍ଟିରେ ତାଙ୍କୁ ଚାହିଁ ରହି କହିଲି, "ମୁଁ ଯେଉଁଠି ତମେ ବି ସେଇଠି। ଏଥିରେ ତମ ମନରେ ଘୃଣା କ'ଣ ପାଇଁ? ତମେ ନାରୀ, ତମର ଉପସ୍ଥିତି ଏଠି ବାଞ୍ଛନୀୟ ନୁହେଁ, ଏକଥା ତମେ ଭୁଲିଗଲ କେମିତି? ନାରୀ ନଥିଲେ ପୁରୁଷ ଏଠିକି ଆସନ୍ତେ କାହିଁକି? ଅନୁଷ୍ଠାନଟିଏ ଚଳନ୍ତା କେମିତି? ତମମାନଙ୍କ ଭଳି ସମାଜର ସମ୍ଭ୍ରାନ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମନୋରଞ୍ଜନ କରନ୍ତେ କେଉଁଠି? ଛି ବର୍ଷା, ତମେ ଏକଥା କହିପାରୁଛ? ତମର ଏ ଅଧୋଗତି।
ମୁଁ ତ ଆଶା କରି ନ ଥିଲି। ମୁଁ ପତିତା। ମୋର ଗତି ନିମ୍ନକୁ ନିମ୍ନକୁ। କିନ୍ତୁ ତମେ ଏଠି କାହିଁକି? ତମେ ତ ସମାଜର ଜଣେ ସମ୍ମାନିତ ବ୍ୟକ୍ତି। ଦୁଃଖ ଭୁଲିବା ପାଇଁ ମୁଁ ଏଠିକି ଆସିଛି। ତମେ ବା ମୋର ଦୁଃଖ କ'ଣ ବୁଝିବ? ଧରିନିଅ ମୁଁ ବି ଦୁଃଖ ଭୁଲିବା ପାଇଁ ଏଠିକି ଆସିଛି। ମୋର ଦୁଃଖ ତମଠୁ ତ ଯେ ବେଶୀ, ଏକଥା ତମେ କ'ଣ ଅସ୍ୱୀକାର କରିବ? ତମ ପ୍ରତି ମୋର ଦିନେ ଅନୁକମ୍ପା ଜାତ ହୋଇଥିଲା। ଆଜି ମୁଁ ତୁମକୁ ଘୃଣା କରେ। ତମର ଅନୁକମ୍ପା ଆଉ ଘୃଣା ମୋ ପକ୍ଷେ ସମାନ କଥା। ଜୀବନଧାରଣ ପାଇଁ ତମେ ଶେଷକୁ ଏତେ ତଳକୁ ଖସିଗଲ? କ୍ଷତି କ'ଣ? ଯିଏ ପତିତା ତା'ର ଆଉ ଉପର ତଳ କ'ଣ? ତମେ ଚାଲିଯାଅ ବର୍ଷା। ମୋର ତମଠାରେ ଆବଶ୍ୟକତା ନାହିଁ। I hate you. ଧନ୍ୟବାଦ। କିନ୍ତୁ କଲ୍ଲୋଳ, ମୋର ଗୋଟିଏ ଅନୁରୋଧ। ଦୁଃଖ ଭୁଲିବା ନାଁରେ ତମେ ଶୋଭାକୁ ପ୍ରତାରଣା କର ନାହିଁ। ତମର ଏ ଅଧୋଗତିରେ ଶୋଭାଙ୍କ ମନରେ ଯେଉଁ ଦୁଃଖ ଜାତ ହୋଇଥିବ, ସେହି ଦୁଃଖ ଭୁଲିବା ପାଇଁ ସେ ଯଦି ଦିନେ ଏଠି ଆସି ପହଞ୍ଚିଯାଆନ୍ତି? ଚୁପ୍ କର। ଶୋଭା ମୋର ପତ୍ନୀ। ସେ ରାସ୍ତାକଡ଼ର ବାଜେ ସ୍ତ୍ରୀଲୋକ ନୁହେଁ। ସତକଥା, ଶୋଭା ତମର ପତ୍ନୀ। ପତ୍ନୀ ହୋଇଗଲେ ଯେଉଁ ନାରୀ ପାଷାଣୀ ହୋଇଯାଏ, ଯାହାର କୌଣସି ଦୁଃଖ ହୁଏ ନାହିଁ, ଯାହାର ହୃଦୟରେ ଭାବାବେଗର କୌଣସି ତରଙ୍ଗ ସୃଷ୍ଟି ହୁଏ ନାହିଁ, ସେଇ ହୁଏ ଆଦର୍ଶ ପତ୍ନୀ। ଶୋଭା ହୁଏତ ସେଇଭଳି ଆଦର୍ଶ ପତ୍ନୀ ହୋଇଛନ୍ତି। ଏଇ ନିଅ ତମର ଟଙ୍କା। ତମର ଟଙ୍କା କୌଣସି ଦିନ ମୋର କାର୍ଯ୍ୟରେ ଆସିବ ନାହିଁ। ମୁଁ ନୋଟ୍ ତିନିଖଣ୍ଡ ତାଙ୍କ ଉପରକୁ ଫିଙ୍ଗିଦେଇ ବାହାରି ଆସିଲି। ସେ ଚିତ୍କାର କଲେ, You are a bitch. I hate you. କଲ୍ଲୋଳ ଜୀବନରୁ ମୋର ଭୂମିକା ଶେଷ ହୋଇଯାଇଥିଲା ଅନେକ ଦିନରୁ। ଏବେ ମୋ ଜୀବନରୁ ସେ ସବୁଦିନ ପାଇଁ ଅସ୍ତମିତ ହୋଇଗଲେ। ତାଙ୍କ ପାଇଁ ଆଉ କୌଣସି ଦିନ ମୁଁ ଝୁରି ହେବି ନାହିଁ। ସେ ପ୍ରଥମରୁ ଯାହା ଥିଲେ ସେଇଠି ପୁଣି ପହଞ୍ଚିଯାଇଛନ୍ତି। 2 ଦିନ ପର୍ଯ୍ୟନ୍ତ ମୁଁ ଆଉ ସେଠିକି ଗଲି ନାହିଁ। କିନ୍ତୁ ଅବଶେଷରେ ଯିବାକୁ ପଡ଼ିଲା। ମାସକଟା ପୂରା ହୋଇଗଲେ ଦରମା ଖଣ୍ଡକ ମିଳିଯିବ। ତା'ପରେ ଅନ୍ୟ କଥା। ସେଦିନ ମଧ୍ୟ ଆଉ ଏକ ନାଟକ ମୋ ପାଇଁ ଅପେକ୍ଷା କରିଥିଲା। ସେଦିନ ହଠାତ୍ ମୁଣ୍ଡଟା ବିନ୍ଧିବାକୁ ଆରମ୍ଭ କଲା। ଅଧ୍ୟକ୍ଷଙ୍କୁ କହି ମୁଁ ବେଳାବେଳି ବିଦାୟ ନେଇ ଆସିଲି। ତା' ପରଦିନ ବନିର ଜନ୍ମଦିନ। ଛୁଟି ପାଇଁ ଦରଖାସ୍ତଟିଏ ଲେଖୁ ଲେଖୁ ମୁଁ ଦେଖିଲି ନିଶୀଥ 5 ନମ୍ବର ରୁମ୍ରୁ ବାହାରି ଯାଉଛନ୍ତି। ମୋର କଲମ ସ୍ଥିର ହୋଇଗଲା। ଏଇ ଅଭିନବ ରଙ୍ଗମହଲରେ କଲ୍ଲୋଳଙ୍କୁ ଦେଖି ମୁଁ ଯେତିକି ଆଘାତ ପାଇ ନ ଥିଲି, ନିଶୀଥଙ୍କୁ ଦେଖି ମୁଁ ତା'ଠାରୁ ଅଧିକ ଆଘାତ ପାଇଲି। ନିଶୀଥଙ୍କର ଚରିତ୍ରର ସମସ୍ତ ଦିଗ ହିଁ କ'ଣ ତିମିରିତ? ଦିନର ଆଲୋକରେ ସମାଜସେବାର ଡିଣ୍ଡିମ ପିଟି ସେ କ'ଣ ରାତ୍ରିରେ ନିଜ ଆଦିମତାକୁ ରୂପାୟିତ କରୁଛନ୍ତି ଏଇ ସହରର ଅନ୍ଧକାର ଉପଗଳିରେ? ଅନ୍ୟ ସମସ୍ତ ପୁରୁଷଙ୍କଠାରୁ ତାଙ୍କୁ ସ୍ୱତନ୍ତ୍ର ଭାବି ମୁଁ କ'ଣ ଠକିଯାଇଛି ତେବେ? ରାମୁ ଭାଇ ତାଙ୍କ ସହ ସେହି ନିଭୃତ ସଂଳାପ ଶୁଣିବା ପରଠାରୁ ନିଶୀଥଙ୍କ ସହ ମୋର ସାକ୍ଷାତ ହୋଇନି। ସେ ନିଜେ ପାପର ସାତତଳ ପଙ୍କରେ ପୋତି ହୋଇ ପଡ଼ିଛନ୍ତି। ମୋର ସାମନା କରିବାକୁ ତାଙ୍କର ସାହସ ନାହିଁ। ସେ ପୁଣି ସେମିତି କିଛି ଦୁଃଖ ଭୁଲିବା ପାଇଁ ରଙ୍ଗମହଲର ଦ୍ୱାରସ୍ଥ ହୋଇନାହାନ୍ତି ତ? ମୁଁ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କଲି, ଆଜି 5 ନମ୍ବର ରୁମ୍ର ଗ୍ରାହକ କ'ଣ ଏଠିକାର ନୂଆ କଷ୍ଟମର? ସେ ଏଠିକାର ଜଣେ ନିୟମିତ ଅତିଥି। ଅସୁସ୍ଥତା ଯୋଗୁଁ ଅନେକ ଦିନ ଧରି ଆସିପାରୁ ନ ଥିଲେ। ଖୁବ୍ ଅମାୟିକ, ଖୁବ୍ ଉଦାର ପ୍ରକୃତିର ଭଦ୍ରଲୋକ। ସମସ୍ତେ ତାଙ୍କ ପାଖରେ ସମାନ। ରୂପ ବୟସର ବାଛ ବିଚାର ତାଙ୍କ ପାଖରେ ନାହିଁ। ଅଧ୍ୟକ୍ଷ ଖୁବ୍ ସହଜ ଭଙ୍ଗୀରେ ଉତ୍ତର ଦେଉ ଦେଉ ମୁଁ କୁହୁଳି କୁହୁଳି ଜଳି ଉଠୁଥିଲି।
ନିଶୀଥ
ଗେଟ୍ ଖୋଲୁ ଖୋଲୁ ମୁଁ ତାଙ୍କ ପଛରେ ଆସି ଠିଆହୋଇ ଆମୋଦିତ କଣ୍ଠରେ କହିଲି, କ୍ଷମା କରିବେ, ମୋତେ ଗୋଟେ ଲିଫ୍ଟ ଦେବେ? ବର୍ଷା! ତମେ ଏଠି? ସେ ଚମକି ଉଠି ପ୍ରଶ୍ନ କଲେ। ଏଇ ଆଦର୍ଶ ମହିଳା ତାଲିମ କେନ୍ଦ୍ରରେ ତମ ଭଳି ମହାନ୍ ସମାଜସେବୀଙ୍କର ଯଦି ପ୍ରତିଦିନ ପାଦଧୂଳି ପଡ଼େ, ତେବେ ସେଇଟା ତ ମୋ ଭଳି ପତିତା ନାରୀଙ୍କର ତୀର୍ଥଭୂମି ବୋଲି ଧରିନେବାକୁ ହେବ। ମୁଁ ବିଦ୍ରୂପଭରା କଣ୍ଠରେ କହିଲି। ସେ କିଛି ଉତ୍ତର ଦେଲେ ନାହିଁ। ଗାଡ଼ିରେ ବସି ମୁଁ ପ୍ରଶ୍ନ କଲି, ରାମୁ ଭାଇ ଆଉ ଆସିନାହିଁ? ସେ ଆଉଥରେ ଚମକି ଉଠିଲେ। ବିରକ୍ତିଭରା ସ୍ୱରରେ କହିଲେ, ରାମୁ ଭାଇଙ୍କ ସହ ମୋର କି ସମ୍ପର୍କ? ମୋ ଅସୁସ୍ଥତାର ଖବର ପାଇ ଅନେକ ଲୋକ ମୋତେ ସଙ୍ଖାଳି ଆସି ବିରକ୍ତ କରନ୍ତି। ତାଙ୍କରି ଭିତରୁ ରାମୁ ଭାଇ ଜଣେ। ମୁଁ ହସିଉଠି କହିଲି, ମୁଁ ତ ବାରମ୍ବାର ତମକୁ ସଙ୍ଖାଳିଥିଲି। ସବୁଠାରୁ ବେଶୀ ବିରକ୍ତ କରିଥିବି ମୁଁ। ସେଥିପାଇଁ ତମେ ସୁସ୍ଥ ହେବା ପରେ ଥରେ ହେଲେ ମୋ ଭଲମନ୍ଦ ବୁଝିବା ପାଇଁ ଆସିନାହଁ। ନିଶୀଥ ବିବ୍ରତ ମନେ ହେଲେ। ଅବସାଦଭରା କଣ୍ଠରେ କହିଲେ, କିଏ କହିଲା ମୁଁ ସୁସ୍ଥ ହୋଇଛି ବୋଲି? ଘା'ଟା ଉପରକୁ ଶୁଖିଗଲା ଭଳି ଦିଶିଲେ ମଧ୍ୟ ଭିତରେ ଅନେକ ଯନ୍ତ୍ରଣା। ଯନ୍ତ୍ରଣା ସବୁଦିନ ଏତେ ବଢ଼ୁଛି ଯେ ମୁଁ ମନର ଭାରସାମ୍ୟ ହରାଇ ବସୁଛି। ଯନ୍ତ୍ରଣାର ଉପଶମ ପାଇଁ ରାତ୍ରିର ଏଇ ଆଧୁନିକ ରଙ୍ଗମହଲ ବୋଧହୁଏ ଉପକୃଷ୍ଟ ସ୍ଥାନ। ମୁଁ କଟାକ୍ଷ କଲି। ନିଶୀଥ ପୁଣି ଥରେ ନୀରବ ହୋଇଗଲେ। ଗୋଟିଏ ନିର୍ଜନ ରାସ୍ତାରେ ଗାଡ଼ିଟି ଗତି ମନ୍ଥର କରି ଦେଉ ଦେଉ ପ୍ରଶ୍ନ କଲେ, ବର୍ଷା, ତମକୁ ଏଠି ଦେଖିବି ବୋଲି ଆଶା କରି ନ ଥିଲି। କ'ଣ ହୋଇଛି? ସେଇ ଯନ୍ତ୍ରଣା। ଏ ସାରା ସଂସାର ଯନ୍ତ୍ରଣାମୟ। ଯନ୍ତ୍ରଣା ଭୁଲିବା ପାଇଁ ମୁଁ ସେଠି ପହଞ୍ଚିଯାଇଛି।
ତମେ ତ ମାନବୀ ନୁହେଁ ଦେବୀ! ତମର କି ଯନ୍ତ୍ରଣା? ପେଟର ଯନ୍ତ୍ରଣା, ବଞ୍ଚି ରହିବାର ଯନ୍ତ୍ରଣା, କ୍ଷୁଧାର ଜ୍ୱାଳା ଆଗରେ ସମାଜ ସଂସ୍କାର ସବୁ ତୁଚ୍ଛ। ମୁଁ ଚାକିରିଟା ଛାଡ଼ିଦେଇଛି। ଚାକିରିଟା ହଠାତ୍ ଛାଡ଼ିଦେଲ କାହିଁକି? ଏ ରାତ୍ରିର ତାଲିମ କେନ୍ଦ୍ର ଆଉ ସେ ଦିନର ଅଫିସ ଭିତରେ ସୁତାଏ ମାତ୍ର ତଫାତ୍। ବହୁ ସମ୍ଭ୍ରାନ୍ତ ସମ୍ମାନିତ ବୋଲାଉଥିବା ନାରୀ ପୁରୁଷ ରାତ୍ରିର ଏଇ ରଙ୍ଗାଳୟକୁ ଆମୋଦରେ ଆସନ୍ତି। ମୁଁ ତ ସହଜେ ଜଣେ ସମାଜ ପରିତ୍ୟକ୍ତା ନାରୀ। ସ୍ୱର୍ଗ ଆଉ ନର୍କ ଭିତରେ ତଫାତ୍ ମୁଁ ବୁଝେନାହିଁ। ମୁଁ ଚୁପ୍ ହୋଇଗଲି। ନିଶୀଥ ବିବ୍ରତ ମନେହେଲେ। ମୋର ବସାଘର ଆସିଗଲା। ଗାଡ଼ିରୁ ଓହ୍ଲାଇ ମୁଁ କହିଲି, କାଲି ବନିର ଜନ୍ମଦିନ, ଆସିବ? ନିଶୀଥ ମୋ ମୁହଁକୁ ସିଧାସଳଖ ଚାହିଁଲେ ନାହିଁ। କ୍ଳାନ୍ତ କଣ୍ଠରେ କହିଲେ, ଚେଷ୍ଟା କରିବି। ଠିକ୍ କହିପାରୁନି। କାଲି ଗୁଡ଼ାଏ ଅଫିସ କାମ ଅଛି। ଦୟାକରି ବନିକୁ ବୁଝାଇଦେବ। ସୁବିଧା ହେଲେ ମୁଁ ତାକୁ ହଷ୍ଟେଲରେ ଭେଟିବି। ମୁଁ ହଠାତ୍ କହିଲି, ତମର ସେଦିନ ସନ୍ଧ୍ୟାର କଥା ମନେଅଛି? ଏ ପର୍ଯ୍ୟନ୍ତ ମୁଁ ମନ ସ୍ଥିର କରିନାହିଁ। ଖୁବ୍ ଶୀଘ୍ର ମୋ ସିଦ୍ଧାନ୍ତ ତମକୁ ଜଣାଇଦେବି। ନିଶୀଥ ବିବ୍ରତ ହୋଇଗଲେ। ଗାଡ଼ି ଷ୍ଟାର୍ଟ କରୁ କରୁ ବିଦାୟ ଭଙ୍ଗୀରେ ହାତ ହଲାଇ ହଲାଇ ସେ ମୁହଁ ଫେରାଇନେଲେ। ତା ପରଦିନ ସକାଳୁ ଡ୍ରାଇଭର ହାତରେ ବନି ପାଇଁ ଉପହାର ପଠାଇଦେଲେ ନିଶୀଥ। ଅଥଚ ନିଜେ ଆସିଲେ ନାହିଁ। ନିଜର ଅନିଚ୍ଛାକୃତ ପାପଭାରରେ ସେ ଜଳୁଛନ୍ତି। ମୁଁ ଆକସ୍ମିକ ଭାଗ୍ୟ ବିପର୍ଯ୍ୟୟର ଅପରାଧରେ ମୁଁ ସଢ଼ୁଛି। ମୁଁ ଦିନେ ଭାବୁଥିଲି, ମୋର ସର୍ବନାଶ କରିଦେଇଥିବା ପୁରୁଷଟିର ବିଚାରଭାର ଯଦି ମୋ ହାତରେ ଦିଆଯାଏ, ତେବେ ପୃଥିବୀର ସବୁଠାରୁ ଜଘନ୍ୟ ଶାସ୍ତିରେ ତାକୁ ଦଣ୍ଡିତ ଦେଲେ ମଧ୍ୟ ମୋର ଆତ୍ମପୀଡ଼ନା ଜ୍ୱାଳା ଶାନ୍ତି ହେବ ନାହିଁ। କିନ୍ତୁ ନିଶୀଥଙ୍କ ପାଇଁ ମୋ ମନରେ ରାଗ, ଘୃଣା, ଅସହିଷ୍ଣୁତା ବଦଳରେ ଅଶେଷ ଦୟା ଜାତ ହେଉଛି। ମନେହେଉଛି ମୋଠାରୁ ସେ ଅଧିକ ଦୁଃଖରେ ସଢ଼ୁଛନ୍ତି। ତା ବୋଲି ସେ ଜଣେ ଦୁର୍ବଳଚିତ୍ତ ପୁରୁଷ ଭଳି ଦୁଃଖ ଭୁଲିଯିବା ପାଇଁ ଅସାମାଜିକ ହୋଇଉଠିବେ, ଏକଥା ମୁଁ ବରଦାସ୍ତ କରିପାରୁନାହିଁ। ତା ପରଦିନ ମୁଁ ଠିକ୍ ସମୟରେ କାମକୁ ବାହାରିପଡ଼ିଲି। ଅଧ୍ୟକ୍ଷତାଙ୍କ ସହ ଦେଖା କରି କହିଲି, ଆଜି ନିଶୀଥଙ୍କ ସଙ୍ଗସୁଖ ଦେବାର ଦାୟିତ୍ୱଟି ମୁଁ ନେବି। ଅଧ୍ୟକ୍ଷତା ମୋତେ ଗମ୍ଭୀର ଦୃଷ୍ଟିରେ ଚାହିଁ କହିଲେ କିଛିକ୍ଷଣ। ସ୍ନେହଭରା କଣ୍ଠରେ କହିଲେ, କଥା କ'ଣ କୁହ ତ? ଭଦ୍ରଲୋକ ମୋ ସଙ୍ଗେ କଣ୍ଟ୍ରାକ୍ଟ ଶେଷ କରି ଏଇମାତ୍ର ଚାଲିଗଲେ।
ପରମାନେଣ୍ଟ।
ଆଜି କୌଣସି ବିଶେଷ କାମରେ ସେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଜିର ପାଉଣା ତୁଟାଇ ଦେଇଛନ୍ତି। ମୁଁ ଅବୁଝା ଆଖିରେ ଚାହିଁରହି ତାଙ୍କୁ। ସେ ବୁଝାଇବା ଭଙ୍ଗୀରେ କହିଲେ, ପ୍ରତିଦିନ ସେ ତମ ସହ ସମୟ କାଟିବେ। ସେ ନ ଆସି ପାରିଲେ ମଧ୍ୟ ତମେ ଅନ୍ୟ କାହାକୁ ସଙ୍ଗସୁଖ ଦେବ ନାହିଁ। ପ୍ରତିଦିନର ପାଉଣା ସେ ଦେଇଦେବେ। ସେଥିପାଇଁ ନିଶୀଥ ଆଗତୁରା ଟଙ୍କା ତୁଟାଇ ଦେବାପାଇଁ ପ୍ରସ୍ତୁତ ଥିଲେ। ମାତ୍ର ମୁଁ ତାଙ୍କୁ ପ୍ରକୃତ କଥାଟା ବୁଝାଇ ଦେଇଛି। ତମେ ଯେ ତାଙ୍କୁ ନିଶ୍ଚିତ ଭାବେ ହତାଶ କରିବ, ଏକଥା ମୁଁ ତାଙ୍କୁ କହିଦେଇଛି। ଏ ଅନୁଷ୍ଠାନରେ ତମର କାର୍ଯ୍ୟଧାରା ଯେ ସମ୍ପୂର୍ଣ୍ଣ ଭିନ୍ନ ଧରଣର, ତମେ ଭିନ୍ନ ଧରଣର ଝିଅ, ଏକଥା ମୁଁ ତାଙ୍କୁ ବୁଝାଇ ଦେବାକୁ ବାଧ୍ୟ ହେଲି। ନଚେତ୍ ଅଯଥା ମନସ୍ତାପ ଭୋଗିଥାନ୍ତେ ବିଚରା। କିନ୍ତୁ ଦେଖୁଛି ତମେ ମଧ୍ୟ ତାଙ୍କ ପାଇଁ ଖୁବ୍ ଆଗ୍ରହୀ। କଥା କ'ଣ? ମୁଁ ଅଧ୍ୟକ୍ଷତାଙ୍କୁ ମୋ ମନର କଥା ଜଣାଇଲି ନାହିଁ। ଅନ୍ୟ କଥାର ପ୍ରସଙ୍ଗ ଉଠାଇ ତାଙ୍କୁ ଭୁଲାଇଦେଲି। ମାତ୍ର ନିଶୀଥଙ୍କର କାର୍ଯ୍ୟକଳାପର ବିଶଦ ବିବରଣୀ ତନ୍ନତନ୍ନ କରି ଅନ୍ୟ ସମସ୍ତଙ୍କଠାରୁ ବୁଝିନେଇ ଚକିତ ପୁଲକିତ ହୋଇଉଠିଲି। ନିଶୀଥ ବାସ୍ତବିକ୍ ପୁରୁଷ ଉତ୍ତମ। ଏ ଅନୁଷ୍ଠାନରେ ତାଙ୍କର ଭୂମିକା ସ୍ୱତନ୍ତ୍ର। ଏହି ସହରରେ ଚାଲିଥିବା ବିଭିନ୍ନ ଧରଣର ପ୍ରଷ୍ଟିଚ୍ୟୁସନର କାରଣ, ନିରାକରଣ ଓ ସମାଜର ସେ ଦିଗର ଭୂମିକା ସମ୍ପର୍କରେ ନିଶୀଥ ଏ ଉଚ୍ଚତର ଗବେଷଣା ଚଳାଇଛନ୍ତି। ଏ ସହରର ସମସ୍ତ ପତିତାଳୟକୁ ସେ କେସ୍ ହିଷ୍ଟ୍ରି ସଂଗ୍ରହ କରି ସାରିଛନ୍ତି। ତାଙ୍କର ଗବେଷଣା ଏ ସହରର ଦୂଷିତ ଉପଗଳିରେ ଗୋଟାଏ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କର ସର୍ଭେ ଖୁବ୍ ଶୀଘ୍ର ଗୃହୀତ ହୋଇଯିବ। ନିଶୀଥଙ୍କର ମହାନ ବ୍ୟକ୍ତିତ୍ୱର ସମ୍ପର୍କରେ ଆସି ଅନେକ ଦେହଜୀବୀ ରମଣୀ ନିଜକୁ ସଂଶୋଧିତ କରିନେବା ପାଇଁ ଗୋଷ୍ଠୀଗତ ଭାବେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ନିଶୀଥଙ୍କର ଚରିତ୍ରର ସର୍ବଶ୍ରେଷ୍ଠ ଦିଗଟି ଦେଖିବା ପରେ ମୁଁ ଅନ୍ଧଭାବରେ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲି। ସେ ମୋର ଏତେ ବଡ଼ ସର୍ବନାଶ କରି ପକାଇଛନ୍ତି ବୋଲି ସ୍ମରଣ ହେଲା ନାହିଁ। ମୋର ମନେହେଲା, ତାଙ୍କୁ ନିର୍ଭୟରେ ଜୀବନର ବନ୍ଧୁ, ପଥର ବନ୍ଧୁ ଭାବେ ଗ୍ରହଣ କରାଯାଇପାରେ। ସେଦିନ ନିଶୀଥଙ୍କର ବିବରଣୀ କହୁ କହୁ ସୁନ୍ଦରୀ ତରୁଣୀ ଜଣକ କହିଲେ, ଦିଦି, କଥା କ'ଣ? ଆପଣ ସେ ଭଦ୍ରଲୋକଙ୍କ କାର୍ଯ୍ୟଧାରାର ହିସାବ ମାଗୁଛନ୍ତି। ସେ ଭଦ୍ରଲୋକ ବି ଆପଣଙ୍କ କାର୍ଯ୍ୟଧାରା ବିବରଣୀ ଆମଠାରୁ ସଂଗ୍ରହ କରିନେଇଛନ୍ତି। ଆପଣଙ୍କ ଭଳି ଏଠିକାର ଅସଲ ଭୂମିକାଟି ବୁଝିନେବା ପରେ ସେ ପରମ ଆଶ୍ୱସ୍ତ ହୋଇ ଫେରିଯାଇଛନ୍ତି। ଏ ଅନୁଷ୍ଠାନରେ ଆପଣଙ୍କୁ ଆବିଷ୍କାର କରି ପ୍ରଥମରୁ ଭୁଲ ବୁଝିଥିଲେ ବୋଲି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଏଠି ଦେଖି ଭୁଲ ବୁଝିଥିବା ଯୋଗୁଁ ଦୁଃଖ ଅନୁଭବ କଲି। ପରମ ନିଶ୍ଚିନ୍ତ ମନରେ ମୁଁ ସେଦିନ ବସାକୁ ଫେରିଲି। ମନେହେଲା, ଅନ୍ଧକାରମୟ ଅରଣ୍ୟ ଭିତରେ ମୁଁ ଯେମିତି ରାସ୍ତା ଖୋଜି ପାଇଛି। ନିଶୀଥଙ୍କୁ କେମିତି ଭାବେ ମୋର ମତାମତ ଜଣାଇବି ଚିନ୍ତା କରୁ କରୁ ଗୋଟାଏ ସପ୍ତାହ ବିତିଗଲା। ଖବର ପାଇଲି, କଲ୍ଲୋଳ ଏ ସହର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ତାଙ୍କର ଅନ୍ୟ ଏକ ବିଭାଗକୁ ପଦୋନ୍ନତି ହୋଇଛି। ମୁଁ ଖୁସି ହେଲି ନାହିଁ, ଦୁଃଖ କଲି ନାହିଁ। ତାଙ୍କ ପାଇଁ ମୋ ହୃଦୟର ସମସ୍ତ ଆବେଗ ନିଥିର ହୋଇଯାଇଛି ଯେମିତି। ମାତ୍ର ତାଙ୍କୁ ରେଳଷ୍ଟେସନରେ ବିଦାୟ ନ ଜଣାଇ ମୁଁ ରହିପାରିଲି ନାହିଁ। ବନୀକୁ ସାଙ୍ଗରେ ଧରି ମୁଁ ଠିକ୍ ସମୟରେ ରେଳଷ୍ଟେସନରେ ପହଞ୍ଚିଲି। ମୋ ହାତରେ ରଜନୀଗନ୍ଧାର ସ୍ତବକ ଟିକିଏ। ମୋ ହୃଦୟର ଗଭୀର ଶୁଭେଚ୍ଛାର ସଂକେତ ରଜନୀଗନ୍ଧାର ପ୍ରତିଟି ପାଖୁଡ଼ାରେ ଲିପିବଦ୍ଧ। ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଭିତରେ କଲ୍ଲୋଳ ଏ ଦୂଷିତ ସହରରୁ ବିଦାୟ ନେଇଛନ୍ତି। ମୁଁ ବନୀର ହାତ ଧରି ଭିଡ଼ ଭିତରେ ତାଙ୍କର ସାମ୍ନାକୁ ଠିଆହେଲି। ମୋତେ ଦେଖି ତାଙ୍କର ହସନ୍ତ ମୁଖରେ ଘୃଣା ଫୁଟିଉଠିଲା। ମୁଁ ଏଥିପ୍ରତି ଭ୍ରୂକ୍ଷେପ ନ କରି ତାଙ୍କ ହାତକୁ ରଜନୀଗନ୍ଧାର ସ୍ତବକଟି ବଢ଼ାଇ ଦେଉ ଦେଉ ଅସ୍ପଷ୍ଟ କଣ୍ଠରେ କହିଲି, "ତମେ ସୁଖୀ ହୁଅ। ଏତିକି ମାତ୍ର ମୋର ଶେଷ କଥା। " କଲ୍ଲୋଳ ଚାପକଣ୍ଠରେ ବିଦ୍ରୂପ କଲେ, "ତମେ ଯଦି ସୁଖୀ ହେଇପାରୁଛ, ମୁଁ ନିଶ୍ଚୟ ସୁଖୀ ହେବା ନିଶ୍ଚିତ। " ମୋ ଆଖି ଅଶ୍ରୁପୂର୍ଣ୍ଣ ହୋଇଗଲା। ମୁଁ ବ୍ୟାକୁଳ ସ୍ୱରରେ କହିଲି, "କଲ୍ଲୋଳ, ଗୋଟିଏ ମାତ୍ର ଅନୁରୋଧ। ଯିଏ ଯାହା ଭାବନ୍ତୁ ନା କାହିଁକି, ତମ ସହ ମୋର ଏକାନ୍ତରେ ପଦଟିଏ କଥା ଅଛି। ଜୀବନରେ ସେତିକି ମୋର ତମ ସହ ଶେଷ କଥା। " କଲ୍ଲୋଳ ମୋ ପାଖକୁ ଲାଗିଆସି ପ୍ରଶ୍ନ କଲେ, "ତମର ଶେଷ କଥା ତ ମୁଁ ସେଦିନ ରଙ୍ଗମହଲରେ ଦେଖିଆସିଛି। ଆଉ କ'ଣ ପୁଣି? " ମୁଁ ତାଙ୍କର ବ୍ୟଙ୍ଗ ପ୍ରତି ଭ୍ରୂକ୍ଷେପ ନ କରି ବ୍ୟାକୁଳ କଣ୍ଠରେ କହିଲି, "କଲ୍ଲୋଳ, ମୁଁ ଯାହା ହୁଏନା କାହିଁକି, ବନୀ ତମରି ଝିଅ। ତମର ସନ୍ତାନକୁ ତମଠାରୁ ଗୋପନ କରି ରଖିବାର ଅଧିକାର ମୋର ନାହିଁ। ଏତେଦିନ ଧରି ଏଇ ଗୋପନ ଯନ୍ତ୍ରଣାଟି ପ୍ରକାଶ କରିଦେବାପାଇଁ ମୁଁ ବାରମ୍ବାର ଚେଷ୍ଟା କରିଆସିଛି। " କଲ୍ଲୋଳ ଅକସ୍ମାତ୍ ଜଳିଉଠି କହିଲେ, "ମିଛ କଥା। କଥାଟା ଭାବିବାପାଇଁ ମଧ୍ୟ ମୁଁ ଘୃଣା କରେ। ତମ ପାପର ବୋଝ ମୋ ଉପରେ ଲଦି ଦିଅ ନାହିଁ। " କଲ୍ଲୋଳ ଗୋଟିଏ ଘୃଣିତ କଟାକ୍ଷରେ ମୋତେ ଅର୍ଥବ କରିଦେଇ ମୁହଁ ଫେରାଇ ଚାଲିଗଲେ। ବନୀକୁ ଥରେ ଚାହିଁଲେ ନାହିଁ ମଧ୍ୟ। ଟ୍ରେନର ଶେଷ ହୁଇସିଲ ବାଜି ସାରିଥିଲା। ସେ କମ୍ପାର୍ଟମେଣ୍ଟରେ ଚଢ଼ିଗଲେ। ଟ୍ରେନ ଛାଡ଼ିଦେଲା। ବନୀର ହାତ ଧରି ମୁଁ ଅନେକ ସମୟ ପର୍ଯ୍ୟନ୍ତ ଅନେକ ବିରହ ମିଳନର ତୀର୍ଥଭୂମି ସେଇ ପ୍ଲାଟଫର୍ମରେ ସ୍ଥାଣୁ ଭଳି ଠିଆ ହୋଇଥିଲି। ବନୀକୁ ମାଧ୍ୟମ କରି କଲ୍ଲୋଳଙ୍କୁ ନେଇ ମୋ ଭିତରେ ଦିକ୍ ଦିକ୍ ହୋଇ ଜଳୁଥିବା ସୁଖସ୍ୱପ୍ନର ଶିଖାଟି ସବୁଦିନ ପାଇଁ ନିର୍ବାପିତ ହୋଇଗଲା।
ମୋତେ
ସମଗ୍ର ସଂସାର ନିଃସଙ୍ଗତାରେ ନିର୍ଜନ ମନେହେଲା। ଏ ନିର୍ଜନତା ଅସହ୍ୟ। ବନୀର ପିତୃପରିଚୟ ଭଳି ଏ ସମଗ୍ର ସଂସାର ମୋତେ ଅନ୍ଧକାରାଚ୍ଛନ୍ନ ମନେହେଲା। ଅକସ୍ମାତ୍ ଆଲୋକ ପିପାସାରେ ମୁଁ ଅସ୍ଥିର ହୋଇଉଠିଲି। ନିଶୀଥ ଏକ ଆଲୋକସ୍ତମ୍ଭ ହୋଇ ମୋତେ ଯେମିତି ବାଟ ଦେଖାଇଦେଲେ। ସାରା ରାତି ମୁଁ ଅନିଦ୍ରା। ଅଧୀର ଆବେଗରେ ହୃଦୟ ଥରହର। ବନୀ ପାଇଁ, ନିଜ ପାଇଁ ଯଦି କେଉଁ ପୁରୁଷକୁ ଅବଲମ୍ବନ କରିବାକୁ ହୁଏ, ସେ ନିଶୀଥ ବ୍ୟତୀତ ଅନ୍ୟ କେହି ନୁହେଁ। ହୃଦୟର ଅନେକ କଥା ମୁହଁ ଖୋଲି କହି ହୁଏ ନାହିଁ। ଭାଷା ଦେଇ ଲେଖି ହୁଏ ନାହିଁ। ତରତର ହୋଇ ଚିଠିଟିଏ ଲେଖିଲି। ନିଶୀଥଙ୍କର ଠିକଣାରେ ପଠାଇଦେଲି। ନିଶୀଥ, ତମେ ଯଦି ଏ ସଂସାରର ସବୁଠାରୁ ଜଘନ୍ୟ ପାପକାର୍ଯ୍ୟ କରିଥାଅ, ତଥାପି ତମେହିଁ ମୋ ବିଚାରରେ ପରମ ପୁରୁଷୋତ୍ତମ। ପାପ ପୁଣ୍ୟର ବିଚାରଦଣ୍ଡ ମୋ ହାତରେ ଯଦି ଥାଆନ୍ତା, ତେବେ ମୋ ଆଖିରେ ତମେ ପୁଣ୍ୟଶ୍ଲୋକ। ସଂସାରରେ ତମେହିଁ ଆଜି ମୋର ପରମ ଚରମ କାମ୍ୟ ପୁରୁଷ। ହାତ ଗୋଡ଼ ବାନ୍ଧି କାହାକୁ ଯଦି ସମୁଦ୍ରକୁ ଫିଙ୍ଗି ଦିଆଯାଏ, ତାକୁ ଯେମିତି ଆତ୍ମହତ୍ୟା କୁହାଯାଏ ନାହିଁ, ତମର ଅନିଚ୍ଛାକୃତ କୌଣସି କୁତ୍ସିତ ଓ ଗର୍ହିତ କାର୍ଯ୍ୟକୁ ସେମିତି ତମର ପାପ ବୋଲି କୁହାଯାଇପାରେ ନାହିଁ। ଏ ଘରଟା ମୁଁ ଛାଡ଼ିଦେଇଛି। ବନୀକୁ ନେଇ ତମ ପାଖରେ ପହଞ୍ଚିବି। ଅତୀତକୁ ପଛରେ ପକାଇ ଆମେ ଏକ ନୂତନ ଦିଗନ୍ତର ସନ୍ଧାନରେ ଅବଶିଷ୍ଟ ରାସ୍ତାକୁ ଏକତ୍ର ଚାଲିଯିବାର ସିଦ୍ଧାନ୍ତ ମୁଁ ନେଇଛି। ତମ ସିଦ୍ଧାନ୍ତକୁ ଏତେଦିନ ଧରି ଅଗ୍ରାହ୍ୟ କରିସାରିଥିବାରୁ ମୁଁ ଦୁଃଖିତ। ଇତି, ତୁମର ବର୍ଷା। ଚିଠିଟା ପଠାଇଦେଇ ମୁଁ ଆଶ୍ୱସ୍ତ ହେଲି। ମୋର ସର୍ବନାଶ କରିଦେଇଥିବା ଗ୍ଳାନି ମୋ ଚିଠି ପାଇ ତାଙ୍କର ଦୂର ହେବ। ସେ ଯେ ମୋର ସର୍ବନାଶ ନାୟକ, ଏକଥା ମୁଁ ଜାଣିପାରିଛି ବୋଲି କୌଣସି ଦିନ ମୁଁ ତାଙ୍କୁ ଜଣାଇବାକୁ ଦେବି ନାହିଁ। ତା'ଦ୍ୱାରା ତାଙ୍କର ଗ୍ଳାନି ବଢ଼ିବ ସିନା, କମିବ ନାହିଁ। ତାଙ୍କର ମହାନତା ପାଖରେ ମୋର ଏତିକି ଟିକିଏ ଆତ୍ମତ୍ୟାଗ ଖୁବ୍ ନଗଣ୍ୟ। ସାରା ଜୀବନ ତାଙ୍କ ପାପର ବୋଝ ମୋ ହୃଦୟରେ ରହସ୍ୟ ହୋଇ ରହିଯିବ। ଭାବିଥିଲି ମୋ ଚିଠି ପାଇ ନିଶୀଥ ମୋତେ ପାଛୋଟି ନେବାକୁ ଆସିବେ। ମାତ୍ର ସେ ଆସିଲେ ନାହିଁ। ନିଜ ଭିତରେ ହୁଏତ ଶକ୍ତି ସଂଗ୍ରହ କରୁଛନ୍ତି। ମୁଁ ଅଧୀର ଆବେଗରେ 4 ଦିନ ଅପେକ୍ଷା କଲି। 5 ଦିନ ମୁଁ ନିଜେ ଯିବାପାଇଁ ପ୍ରସ୍ତୁତ ହେଉ ହେଉ ନିଶୀଥଙ୍କର ଚିଠି ଆସି ପହଞ୍ଚିଲା। ମୋତେ ସାମ୍ନା କରିବା ପୂର୍ବରୁ ସେ ତାଙ୍କ ହୃଦୟର ଭାଷା ଚିଠିରେ ହୁଏତ ରୂପାୟିତ କରିଛନ୍ତି। କିଶୋରୀ ବୟସରେ ନାମହୀନ ପ୍ରେମିକର ପ୍ରଥମ ପତ୍ର ପଢ଼ିବା ଭଳି ମୁଁ ଠିକ୍ ଖୋଲୁ ଖୋଲୁ ଘର୍ମାକ୍ତ ହୋଇଉଠିଲି। ଏ ହେଲା ନିଶୀଥଙ୍କର ପ୍ରଥମ ପତ୍ର। ତମେ ବର୍ଷା। ବର୍ଷା ହୁଏ ନଦୀ। ନଦୀରେ ବନ୍ୟା ଆସେ। ସେ ବନ୍ୟାରେ ଏ ପୃଥିବୀର ଅନେକ ଆବର୍ଜନା ଧୋଇ ହୋଇ ନିଶ୍ଚିହ୍ନ ହୁଏ। ନଦୀ ଜଳରେ ଅନେକ ପାପର ପ୍ରକ୍ଷାଳନ ହୁଏ। ନଦୀ କିନ୍ତୁ ଚିର ନିର୍ମଳ। ସେ ପୁଣ୍ୟତୋୟା ଜାହ୍ନବୀ। ପୁଣ୍ୟତୋୟା ଜାହ୍ନବୀର ପବିତ୍ର ଜଳଧାରାରେ ଏ ସଂସାରର ଅନେକ ଆବିଳ ଆବର୍ଜନାକୁ ଫିଙ୍ଗି ଦିଆଯାଏ। ସେ ଆବର୍ଜନାକୁ ହୃଦୟରେ ଧରି ସେ କିନ୍ତୁ ମୋଟେ ଆବିଳ ହୁଏ ନାହିଁ। ଜୀବନର ପବିତ୍ରତା ହରାଏ ନାହିଁ। ବର୍ଷା, ଏଇ ତ ତମରି ଜୀବନର କଥା। ତମ ଜୀବନର ପବିତ୍ର ବାରିଧାରାରେ ମୋ ଉପରେ ଆବର୍ଜନାକୁ ଜୋରକରି ଚାପି ଦିଆଯାଇଛି। ତା ବୋଲି ତମେ ପତିତା ହୋଇ ପାରିନାହଁ। ସମାଜ ତମକୁ ଯାହା କହୁନା କାହିଁକି, ମୋ ଆଖିରେ ତମେ ପୁଣ୍ୟତୋୟା।
ତମେ ଜାଣିନାହଁ।
ଜାଣିନାହଁ ଯେ ତମ ସର୍ବନାଶ ନାୟକ ମୁଁ। ସେକଥା ତମଠାରୁ ଗୋପନ ରଖି ମୁଁ ଜଳୁଛି। ଏ ମୋର ପାପ ଜୀବନର କରୁଣ ସତ୍ୟପାଠ, କନଫେସନ୍। ୟା'ପରେ ତମ ପାଖରେ ମୁଁ ଇତର, ଘୃଣ୍ୟ ହୋଇଯିବି। ମୋର ଛାଇ ସୁଦ୍ଧା ତମେ ସ୍ପର୍ଶ କରିବ ନାହିଁ, ଏକଥା ମୁଁ ଭଲଭାବେ ଜାଣେ। ଦିନେ ତମକୁ ଭଲ ପାଇବାର ସ୍ୱପ୍ନ ମୋର ଦୁର୍ବାର ଥିଲା। ତମର ସୁନ୍ଦର ଦେହଟି ମୋର ପାଖରେ ପୃଥିବୀର ସର୍ବଶ୍ରେଷ୍ଠ ସୁରମ୍ୟ ଉଦ୍ୟାନ ଭଳି ଆକର୍ଷଣୀୟ ହୋଇଉଠିଥିଲା। ଆଜି ତମର ସେଇ ଦେହଟା ମୋ ପାଖରେ ଦେବତାର ମନ୍ଦିର ପାଲଟି ଯାଇଛି। ସୁରମ୍ୟ ଉଦ୍ୟାନରେ ପ୍ରେମର ରାସଲୀଳା କଳାଯାଏ। ଦେବତାର ମନ୍ଦିରରେ ଆରାଧନାର ସ୍ଥାନ। ତମେ ଆଜି ମୋ ପାଖରେ ଦେବୀ ପାଲଟି ଯାଇଛ। ମୁଁ ଏକ ନରାଧମ। ସାରା ଜୀବନ ମୁଁ ତୁମକୁ ପୂଜା ହିଁ କରିବି। ସେଇ ଆରାଧନା ଭିତରେ ମୁଁ ତମ ଦେହକୁ ନୁହେଁ, ତମ ଆତ୍ମାକୁ ସ୍ପର୍ଶ କରିବି। ହୃଦୟରେ ହୃଦୟ ମିଶିଯିବ। ଆଜି କିନ୍ତୁ ମୁଁ ସେଇଭଳି ପୂଜା କରିବାର ଯୋଗ୍ୟ ନାହିଁ। ମୋର ଆତ୍ମା ଅସ୍ଥିର, ଅଶୁଦ୍ଧ। ଏବେ ମୁଁ ଆଦାମ, ମୁଁ ଆଦିମ। ମୋ ଭିତରେ ସେହି ପଶୁତ୍ୱ, ବିଭତ୍ସ କ୍ଷୁଧା ମୁଁ ତମର ସାମ୍ନା କରିପାରୁନାହିଁ। ତମର ଘୃଣା, ତମର ପ୍ରେମ ସବୁ ଆଜି ମୋର ଅସହ୍ୟ। ତମର ପ୍ରେମ ମୋତେ ଅଧିକରୁ ଅଧିକ ଅପରାଧବୋଧ, ଅବସାଦଗ୍ରସ୍ତ କରିପକାଉଛି। ତମର ଘୃଣା ମୋତେ ଅସହ୍ୟ ମନେ ହେଉଛି। ତମ ହୃଦୟର କୌଣସି ଆବେଦନ ଗ୍ରହଣ କରିବାର ଯୋଗ୍ୟତା ଆଉ ଶକ୍ତି ମୋର ନାହିଁ। ମୁଁ ଦୁର୍ବଳ, ଅସ୍ଥିର, ଅବସାଦଗ୍ରସ୍ତ। ତମ ଦୃଷ୍ଟିରେ ବହୁ ଦୂରକୁ ମୁଁ ଚାଲିଯାଇଛି। ଆତ୍ମଶୁଦ୍ଧି ନ ହେଲେ ତମକୁ ମୁଁ ପୂଜା କରିପାରିବି ନାହିଁ। ଆତ୍ମଶୁଦ୍ଧି ହୋଇଛି ବୋଲି ହୃଦ୍‌ବୋଧ ହେଲେ ମୁଁ ଫେରିଆସିବି ପୁଣି ତମରି ପାଖକୁ। ପ୍ରେମିକ ବେଶରେ ନୁହେଁ, ପୂଜକ ବେଶରେ। ତମେ ମୋତେ ଭୁଲ ବୁଝିବ ନାହିଁ। ତମ ପାଇଁ ମୋ ଇନଷ୍ଟିଚ୍ୟୁଟରେ ଭଲ ଚାକିରିଟିଏ କରାଇଦେଇଛି। ସେ ଇନଷ୍ଟିଚ୍ୟୁଟର ଦାୟିତ୍ୱ ତମରି ହାତରେ ଦେଇଯାଉଛି। ବ୍ୟାଙ୍କରେ ତମ ନାଁରେ ମୋର ସମସ୍ତ ଟଙ୍କା ଜମା କରିଦେଇଛି ବନିର ଖର୍ଚ୍ଚ ପାଇଁ। ତମର ଓ ବନିର ସମସ୍ତ ବ୍ୟବସ୍ଥା କରିଦେଇଛି। ଇନଷ୍ଟିଚ୍ୟୁଟ ଭିତରେ ତମର କ୍ୱାର୍ଟର ମିଳିଯିବ, ତା'ର ବ୍ୟବସ୍ଥା ମଧ୍ୟ କରିସାରିଛି। ମୁଁ ତମର ଏତେବଡ଼ ସର୍ବନାଶ କରିଛି ଯେ ଜୀବନବ୍ୟାପୀ ଉତ୍ସର୍ଗ ଓ ସାଧନାରେ ବି ତାହା ପୂରଣ ହେବ ନାହିଁ। ମୋର ଠିକଣା ଦେଇ ଯାଉନାହିଁ। କେବେ ଫେରିବି କହିପାରିବିନି। ତମ ଠିକଣାଟିଏ ମୋ ପାଖରେ କିନ୍ତୁ ଲିପିବଦ୍ଧ। ନିରୁଦ୍ଦିଷ୍ଟ ବ୍ୟକ୍ତିର ପତ୍ର ବୋଲି ଏହାକୁ ମନେ କରିବ ନାହିଁ। ମୁଁ ତମରି ପାଖେ ପାଖେ ଅଛି। ହୃଦୟକୁ ପ୍ରଶ୍ନ କଲେ ମୋର ଠିକଣା ତମେ ପାଇଯିବ। ମୁଁ ମଝିରେ ମଝିରେ ପତ୍ର ଦେବି। ମୋ ଆତ୍ମଶୁଦ୍ଧିର ଅଭିଜ୍ଞତା ଜଣାଇବି। ବର୍ଷା, ଏ ସମାଜ ପାପକୁ ପ୍ରଶ୍ରୟ ଦିଏ, ପାପୀକୁ ଘୃଣା କରେ। ସମାଜ ଜଡ଼ ପାପକୁ ମଣିଷ ଭିନ୍ନ ପରିସ୍ଥିତିରେ କରିପକାଇ ପାପୀ ହୋଇଯାଏ। ଏ ସମାଜ ପାପୀରୁ ପ୍ରାୟଶ୍ଚିତ୍ତ କରିବାକୁ ସୁଯୋଗ ଦିଏ ନାହିଁ। ଏ ସମାଜ ପୁଣ୍ୟ ଚରିତ୍ରକୁ ପାପୀ କରାଏ, ପାପୀକୁ ମହାପାପୀ କରାଏ। କିନ୍ତୁ ମହାପାପୀକୁ ପୁଣ୍ୟ ଚରିତ୍ର କରାଇବାର ଦୃଷ୍ଟାନ୍ତ ଏଠି ନାହିଁ। ଏ ସମାଜରେ ଦେବୀ ପତିତା ହୋଇଯିବା ଖୁବ୍ ସହଜ। ପତିତା ନାରୀ ଏଠି କୌଣସି ଉପାୟରେ ଦେବୀ ହୋଇପାରେ ନାହିଁ। ଏ ସମାଜ ତିଆରି ରାସ୍ତା ଏକମୁଖୀ। ଏଠି ସ୍ୱର୍ଗରୁ ପାତାଳକୁ ଅସଂଖ୍ୟ ପାଦଚିହ୍ନ। ପାତାଳରୁ ସ୍ୱର୍ଗକୁ ପଦଚିହ୍ନ ତ ଦୂରର କଥା, ରାସ୍ତା ବନ୍ଦ। ଏଠି ସ୍ୱର୍ଗରେ କେହି ଅଛି ତ କେହି ଅଛି ପାତାଳରେ। ଆମର ଏ ସମାଜରେ ମର୍ତ୍ତ୍ୟଲୋକ ନାହିଁ, ମଣିଷ ନାହାନ୍ତି। ଏଠି କେହି ଦେବତା, କେହି ପାପୀ। ଏ ସମାଜକୁ ମୁଁ ସ୍ୱୀକାର କରେ ନାହିଁ। ମୁଁ ଏ ନୂତନ ସମାଜ ଗଢ଼ିବାର ଶପଥ ନେଇଛି। ମୁଁ ମର୍ତ୍ତ୍ୟଲୋକର ଠିକଣା ଖୋଜି ଖୋଜି ପାଇଛି। କାରଣ ମୁଁ ମଣିଷ। ମଣିଷ ଭୁଲ କରେ, କାମନାରେ ମତ୍ତ ହୁଏ, ପାଦ ଖସାଏ। ମଣିଷ ପୁଣି ଭୁଲର ପ୍ରାୟଶ୍ଚିତ୍ତ କରିବାର ପଥ ଖୋଜେ। ଖସଡ଼ା ରାସ୍ତାରେ ଥରେ ପାଦ ଖସିଗଲେ ପୁଣି ଠିକଣା ରାସ୍ତାକୁ ପାଦ ବଢ଼ାଏ। ସେ ସୁଯୋଗ ମୋତେ ଏଠି ମିଳୁନାହିଁ। ମୁଁ ଯେଉଁଦିନ ମର୍ତ୍ତ୍ୟଲୋକର ସନ୍ଧାନ ପାଇବି, ତମ ପାଖକୁ ଫେରିଆସିବି। ତମେ ମୋ ପାଖରେ ଦେବୀ ହୋଇ ରହିବ ନାହିଁ, ମୁଁ ତମ ପାଖରେ ପାପୀ ହୋଇ ରହିବି ନାହିଁ। ଆମେ ଦୁହେଁ ମର୍ତ୍ତ୍ୟର ମାନବ ମାନବୀ ପାଲଟିଯିବା। ଭୁଲରୁ ଜୀବନ ଆରମ୍ଭ କରି ଠିକରେ ପହଞ୍ଚିବା। ସେଇ ତ ଜୀବନର ପ୍ରକୃତ ସ୍ତବ। ପତନରୁ ଉତ୍ଥାନ ତ ଜୀବନର ପ୍ରକୃତ ମହତ୍ତ୍ୱ। ଭାଙ୍ଗି ଯାଉଥିବା ମଣିଷଟାକୁ ଗଢ଼ିବାର ଆନନ୍ଦ। ହଜି ଯାଉଥିବା ମଣିଷଟାକୁ ପାଇବାରେ ଆନନ୍ଦ। ମୁଁ ଆଜି ହଜିଯାଇଛି ପୁଣି ଥରେ ତମକୁ ନୂଆ ହୋଇ ମିଳିଯିବି ବୋଲି। ତମେ ମୋତେ ଦେବତା ଭାବୁଥିଲ, ମୁଁ ପାପୀ ହୋଇଗଲି। ତମେ ମୋତେ ପାପର ହିସାବ କରୁ କରୁ ମୁଁ ମଣିଷ ହୋଇ ତମ ପାଖକୁ ଲେଉଟି ଆସିବି। ଏହାକୁ ମୋର ପଳାୟନ ମନେ କରିବ ନାହିଁ। ଏ ମୋର କର୍ତ୍ତବ୍ୟର ପ୍ରତିଶ୍ରୁତି। ଇତି ନିଶୀଥ। ଚିଠିଟା ପଢ଼ୁ ପଢ଼ୁ ମୋର ସର୍ବାଙ୍ଗ ରୋମାଞ୍ଚିତ ହୋଇଉଠିଲା। ହାୟ ନିଶୀଥ ମୋର ପ୍ରିୟତମ! ତମ ପାପର ସୀମାରେଖା ମୁଁ ଜାଣି ମଧ୍ୟ ତମକୁ ମୋ ହୃଦୟରେ ସ୍ଥାନ ଦେଇଛି ବୋଲି ତମେ ଜାଣିପାରିଲ ନାହିଁ। ସେଇଥିପାଇଁ ତମେ ମୋ ଦୃଷ୍ଟିର ସୀମାରେଖାରୁ ଦୂରକୁ ଚାଲିଗଲ। ମୋ ପାଖରେ ମହାନ ହେବା ପାଇଁ ତମେ ମୋତେ ଯନ୍ତ୍ରଣାର ସମୁଦ୍ର ଗର୍ଭକୁ ଫିଙ୍ଗିଦେଲ। ନିଜେ ଯନ୍ତ୍ରଣାର ଗିରିଗହୀରକୁ ଖସି ପଡ଼ିଲ? ନିଜକୁ ଅନ୍ୟ ଆଗରେ ମହାନ କରି ତୋଳିବା ପାଇଁ କାହିଁକି ସମସ୍ତଙ୍କ ମନରେ ଏ ଅଦମ୍ୟ ନିଶା? ଏ ମହାନତାର ଅର୍ଥ ଆତ୍ମଶୁଦ୍ଧି ନୁହେଁ, ଆତ୍ମପ୍ରବଞ୍ଚନା। ଆତ୍ମାକୁ କଷ୍ଟ ଦେଇ ଯେଉଁ ଆତ୍ମଶୁଦ୍ଧିର କୁଚ୍ଛ୍ର ସାଧନା, ତା'ର ଅନ୍ୟ ନାମ ଆତ୍ମହତ୍ୟା। ମୋ ଆଖିରେ ତମେ ଯଦି ଛୋଟ ହୋଇଯାଇଥାନ୍ତ, ତେବେ ତମେ ମର୍ତ୍ତ୍ୟର ମାନବ ହୋଇ ଯାଇଥାନ୍ତ। ତମେ ତ ଆଦିମାନବ ହେବା ପାଇଁ ମୋଠାରୁ ଦୂରେଇଗଲ। ଆଦିମାନବ ବୋଲାଇବା ପାଇଁ ସମସ୍ତଙ୍କ ମନରେ ଏ ଦୁର୍ବାର ବାସନା, ଏ ଜୀବନ ଜ୍ୱାଳା ଯନ୍ତ୍ରଣା କେତେ ବଢ଼ାଇ ନ ଦେଇଛ ସତେ ନିଶୀଥ! ଆମେ ଦୁହେଁ କ'ଣ ସାଙ୍ଗ ହୋଇ ମର୍ତ୍ତ୍ୟର ଠିକଣା ଖୋଜି ପାରି ନ ଥାନ୍ତେ? ଆମେ ଦୁହେଁ କ'ଣ ପରସ୍ପର ଭିତରୁ ନିଜକୁ ହଜାଇ ଖୋଜି ପାଇ ନ ଥାନ୍ତେ? ସବୁ ଗଢ଼ିବାର, ସବୁ ଖୋଜି ପାଇବାର ବାହାବା ତମେ ଏକା ଏକା ନେବା ପାଇଁ ନିଃସଙ୍ଗ ହୋଇଗଲ। ମୋ ଜୀବନକୁ ସର୍ଜନତାରେ ଭରିଦେଲ। ତମର ସବୁ ବ୍ୟବସ୍ଥାକୁ ମୁଁ ମାନିନେଇଛି। ତମର ସମସ୍ତ ବଦାନ୍ୟତାକୁ ସ୍ୱୀକାର କରିନେଇ ତମକୁ ମହାନ କରିଦେଇଛି। ତମର ଅସମ୍ପୂର୍ଣ୍ଣ କାର୍ଯ୍ୟଭାର ମୁଁ ଗ୍ରହଣ କରିଛି। ମୁଁ ଆଜି ନିଜକୁ ପତିତା ବୋଲି ହେୟ ମଣୁନାହିଁ। ସମାଜ ଆଖିରେ ମହାମାନବୀ ବୋଲାଇବାର ଭ୍ରାନ୍ତି ଆଉ ମୋର ନାହିଁ। ମୁଁ ମାନବୀ ପାଲଟି ଯାଇଛି। ମୁଁ ତମର ବର୍ଷା, ନଦୀ, ନାରୀ, ପୁଣ୍ୟତୋୟା ହୃଦୟର ଉତ୍ସର୍ଗୀକୃତ ସାଧନା ଭିତରେ ମୁଁ ଗଢ଼ି ତୋଳୁଛି ତମର ସ୍ୱପ୍ନର ମର୍ତ୍ତ୍ୟଲୋକଟିଏ। ତମେ ଫେରିଆସ, ଫେରିଆସ।
ଏଇଠି ଶେଷ କରିବା ଏଇ ଅଧ୍ୟାୟଟି। ଆଜି ବହୁତ ଦିନ ପରେ ନୋବେଲଟା ଶେଷ ହେଇଛି, ତ ଆପଣମାନଙ୍କର ଧୈର୍ଯ୍ୟ ପାଇଁକି ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।